ଆଶା ପରବର୍ତ୍ତୀ ଖବରକୁ। ତିତିଲି ବାତ୍ୟା ଯୋଗୁଁ ପ୍ରଭାବିତ ଗଜପତି ଜିଲ୍ଲା ରେଳ ଲାଇନ୍ ହୋଇଛି ଗୁରୁତର କ୍ଷତିଗ୍ରସ୍ତ। ନଷ୍ଟ ହୋଇଛି ନୌପଡ଼ା ଗୁଣୁପୁର ରେଳପଥ। ପାରଳାଖେମୁଣ୍ଡି ଏବଂ ପୁରୁଣାପାଟଣା ମଧ୍ୟସ୍ଥ ଗୋପାଳପୁରଠାରେ ଘାଇ ସୃଷ୍ଟି ହେବା ଫଳରେ ରେଳ ଧାରଣା ଧୋଇ ନେଇଛି। ସ୍ଥିତି ସୁଧୁରିବା ଲାଗି ପୂର୍ବତଟ ରେଳ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଜାରି ରହିଛି।
ତିତିଲି ବାତ୍ୟା ଯୋଗୁଁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଏବଂ ଗୁଣୁପୁର ଅଞ୍ଚଳର ଲାଇଫ୍ ଲାଇନ୍ ରେଳପଥ ପ୍ରଭାବିତ। ବାତ୍ୟାରେ ନଷ୍ଟ ହୋଇଛି ନୌପଡ଼ା ଗୁଣୁପୁର ରେଳପଥ। ପାରଳାଖେମୁଣ୍ଡି ଏବଂ ପୁରୁଣାପାଟଣା ମଧ୍ୟସ୍ଥ ଗୋପାଳପୁରଠାରେ ଘାଇ ସୃଷ୍ଟି ହେବା ଫଳରେ ରେଳଧାରଣା ଧୋଇ ନେଇଛି। ତେଣୁ ଗତ 10 ତାରିଖରୁ ଏହି ରାସ୍ତାରେ ରେଳ ଚଳାଚଳ ବନ୍ଦ ରହିଛି। ଏପରିକି ଗତ 9 ତାରିଖରେ ଯାଇଥିବା ପଲାସା ଗୁଣୁପୁର ପାସେଞ୍ଜର ଗୁଣୁପୁରଠାରେ ଅଟକି ରହିଛି। 10 ଦିନରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ଏଥିରେ କୌଣସି ସୁଧାର ଆସିପାରିନାହିଁ। ଫଳରେ ସାଧାରଣ ଲୋକେ, ବିଶେଷ କରି ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥିତି ସୁଧାରିବା ଲାଗି ପୂର୍ବତଟ ରେଳ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଜାରି ରହିଛି।
10 ତାରିଖ ସନ୍ଧ୍ୟାଠୁ ରେଳ ଚଳାଚଳ ବନ୍ଦ ହେଇଛି। ତାପରେ 22 ତାରିଖ, 20ରୁ 22 ତାରିଖ ଭିତରେ ଚାଲିବାର ସମ୍ଭାବନା ଅଛି ବୋଲି ଆମର ପ୍ରଶାସକମାନେ କହୁଛନ୍ତି।
କୋଉଠି ଧୋଇ ହେଇଯାଇଛି କ'ଣ?
ସେଇ ଗୋପାଳପୁର ପାଳାଖେଣ୍ଡ, ହଁ, ପୁରୁଣାପାଟଣା ପାଳାଖିଣି ମଧ୍ୟରେ ଗୋପାଳପୁର ମହେନ୍ଦ୍ରତନୟା ନଦୀ ପାଖରେ ଡ୍ୟାମେଜ ହୋଇଛି ବୋଲି ସେମାନେ କହୁଛନ୍ତି।
ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ରହିଛି ସର୍ବଦା ଅବହେଳିତ। ସାମାନ୍ୟ ସମସ୍ୟା ହେଲେ ବନ୍ଦ ହେଉଛି ଟ୍ରେନ୍ ସେବା। ରେଳବାଇ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହେଉଛି ବୋଲି ଅଭିଯୋଗ କରିଛନ୍ତି ବାସିନ୍ଦା।
ଏହା କ୍ରମାଗତ ଭାବେ ଦକ୍ଷିଣାଞ୍ଚଳ ବିଶାଖାପାଟଣା ୱାଲ୍ଟେର ଡିଭିଜନ ଅଣ୍ଡରରେ ଏହା ସବୁବେଳେ ଅବହେଳିତ ହୋଇକି ଆସୁଛି। ସାମାନ୍ୟ ହୁଏତ ତିତିଲି ବାତ୍ୟା ଦ୍ୱାରା ସାମାନ୍ୟ କିଛି କ୍ଷତି ହୋଇଥାଇପାରେ, ମନା କରୁନାହୁଁ, କିନ୍ତୁ କ୍ଷତିକି ଯେଉଁ ପ୍ରକାର ରେଳବାଇ ଭରଣା କରିବା କଥା ସେଥିରେ ରେଳବାଇର ଚରମ ଉଦାସୀନତା ଜଣାପଡ଼ୁଛି।
ଆଜି ପର୍ଯ୍ୟନ୍ତ ଆପଣଙ୍କର ପାରଳାଖେମୁଣ୍ଡି ରେଲୱେ ଷ୍ଟେସନରେ ଇଲେକ୍ଟ୍ରିସିଟି ରେଷ୍ଟୋର ହେଇପାରିନି। ଆମେ ଓଡ଼ିଆ ଲୋକ ଟିକେ, ଆମର ଯେହେତୁ ଉପାନ୍ତ ଅଞ୍ଚଳ, ବହୁତ ବର୍ଡର ଅଞ୍ଚଳ, ଏଇଟା ଡେଭଲପ୍ ହେଲେ ବିଶାଖାପାଟଣାରେ କିଛି ହାମ୍ପର ହେବ, ସେଥିପାଇଁ ସେଇଟାକୁ ଏଇଟାକୁ କରିଦେବାକୁ ଚାହୁଁନାହାନ୍ତି। ସେଥିପାଇଁ ମୁଁ କହୁଛି ଇଷ୍ଟ କୋଷ୍ଟକୁ ଭୁବନେଶ୍ୱରକୁ ଟ୍ରାନ୍ସଫର କରିଦେବାର।
ବାରମ୍ବାର ଟ୍ରେନ୍ ଦୁର୍ଘଟଣା ବା ଅନ୍ୟ କାରଣରୁ ବିପର୍ଯ୍ୟସ୍ତ ହେଉଛି ରେଳ ସେବା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।